ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଦେଖିଲେ ଆପଣମାନେ, ଆମେ ଶୋଇପଡ଼ିଲୁ, ଉଠିକି ଦେଖନ୍ତୁ ଏବେ ଆମେ ରେଡ଼ି ହେଇଗଲୁଣୁ। Good evening. ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ସ୍ପେଶାଲ୍ ଜାଗାକୁ ଯାଉଛୁ। ଇଏ ଶୋଇକିରି ପୁରା ମୁହଁ ପୁରା ଚକାଚକ। ଘଣ୍ଟେ ଅଧଘଣ୍ଟେ ସବୁ ଶୋଇଛୁ। ଇଏ ବୋଧେ ଘଣ୍ଟେ ଖଣ୍ଡେ ଖଣ୍ଡେ ଅଛି, ମୁଁ ବୋଧେ ଅଧଘଣ୍ଟେ ଖଣ୍ଡେ। ସେପଟେ ଦେଇ ତାର ଉଠିକି ସବୁ ବାସନ ଫାସନ ସବୁ କ୍ଲିନ୍ କରୁଛି। ଆମେ ଆଜି ଗୋଟେ ସ୍ପେଶାଲ୍ ଜାଗା ଥିବା ଯିବାର ଥିଲା। ଦେଇ ଆଜି ଅପଡେରେ ଅଛି ବୋଲି ହେଇଗଲା ସବୁ ଆମର। ମୁଁ କହିଲି, ଦେଇ ତୁ ତୋର ରହିବୁ, ଆମେ ଆମର ଯିବୁ ଟିକେ। ମୋତେ ଏଇ ଚୂଡ଼ାଟା ବହୁତ ଭଲ ଲାଗୁଛି। ତ ବହୁତ ହି ଗରମ ଲାଗୁଛି। ଆଉ ଆମେ ଏଠି ଫଟୋ ଉଠାଉଥିଲୁ, ରିଲ୍ କରୁଥିଲୁ ଆକ୍ଚୁଆଲି, ତ ସେଥିପାଇଁକା ଏଇଠି ବସିଛୁ। ତ ଆଜି ଆମେ ଗୋଟେ ସ୍ପେଶାଲ୍ ଜାଗାକୁ ଯାଉଛୁ ଏଇନେ, ବହୁତ ହି ସ୍ପେଶାଲ୍। ଚାଲନ୍ତୁ ଯାଇକି ଦେଖେଇବି, ଯାଇକି କହିବି। କ'ଣ କହୁନ? ମାଛ ହଜମ ହେଇଗଲାଣି?
ଅଛି, ରାତି 8ଟା ପରେ ହବ।
ରାତି 8ଟା ପରେ ହଜମ ହବ।
ତାପରେ 10ଟାରେ ଖିଆ ହବ।
ବାଡ଼େଇ ଦଉଛି। ଚାଲ।
ଆସ ଆସ। ଏଠି ତାଙ୍କର କିଏ ଆସିଲେନି, ଆମେ ଆମ ରାସ୍ତାରେ।
ଦେଖନ୍ତୁ, ମୁଁ ସେ ଜଲପରି ଦେଖେଇଥାନ୍ତି। ମଛଲି ମଛଲି ଆଗରେ, ଆହୁରି ଆଗରେ ହେବା। ଏଇଠି ଅନ୍ଧାରରେ ଅଛି, ଲାଇଟ୍ ଜଳେଇନାହାନ୍ତି ତା ପାଖରେ ଗୋଟେ। ଦେଖନ୍ତୁ ଫ୍ରେଣ୍ଡ, ସେ ଜଲପରି ଆପଣମାନଙ୍କୁ ଦେଖାଯାଉଛି କି ନାହିଁ? ଜଲପରି, ଜଲପରି। ମୋତେ ଇଏ ପାଟି କରୁଛନ୍ତି ବାହାରେ, ଫୋନ୍ ଧରେନି, ଫୋନ୍ ଧରେନି। ତ ମୁଁ ରଖିଦେଉଛି, ଆମେ ଯାଇକି ପହଞ୍ଚି ସାରୁ। ଏଇଟା ଦେଖିଲ, ଏଇଟା ଦେଖିଲ, ଭଲ ଲାଗୁନି?
ଗୋଲାପ ପତ୍ର।
ଭ୍ୟାଲେଣ୍ଟାଇନ୍ ପାଇଁ ଏଇଟା ସ୍ପେଶାଲ।
ଆମେ କ'ଣ ନେବା? ପାଣି ପିଠା ନା ଶୁଖୁଆ ପିଠା?
ଯେଉଁ କାଜୁ ବର୍ଫି।
ଏ କାଜୁ ବର୍ଫି।
ଦେଖନ୍ତୁ, ଆପଲ୍ ମିଠା।
ଏଠି ନୁହଁ।
ନାଇଁ, ଏଇଟା କ'ଣ? ପାନ। ବଢ଼ିଆ ବଢ଼ିଆ ମିଠା ସବୁ ଏଠି ଅଛି। ଏ ଦୋକାନରେ ବହୁତ ଭେରାଇଟି ଅଛି। ଏଇଟା ହେଲା ଛପନ ଭୋଗ। ମୁଁ ଯେଉଁ ଛପନ ଭୋଗରୁ ଅନଲାଇନ୍ ଅର୍ଡ଼ର କରେ, ଇଏ ସେଇ ଛପନ ଭୋଗ, ବୁଝିଲ? ଏଇ ୱାଓ।
ସେଠି ତିଆରି ମିଠା।
ଏଇଟା ହେଲା ଛପନ ଭୋଗ ରେଷ୍ଟୋ ପ୍ଲସ୍ ସବୁ କିଛି। ଦେଖନ୍ତୁ, ଗୋଟେ ଛପନ ଭୋଗ ଦୋକାନଟା ମୁଁ ଅନଲାଇନ୍ରୁ ଏଠି ସପିଂ କରେ। ଦେଖିଲା ବେଳକୁ ଆଜି ଏଇ ଦୋକାନକୁ ଆସିଛି ମୁଁ। ମାନେ ଭଲ ପିସ୍ ଦିଅ। ଗାଜର ହାଲୁଆ କେତେ କ'ଣ ଦେଉଛନ୍ତି? କେତେ?
500 ଟଙ୍କା କେଜି।
କେଜି ହିସାବରେ 500 ଟଙ୍କା କେଜି। ଛପନ ଭୋଗ। ହଁ। ଦେଖନ୍ତୁ, ଆରିସା ପିଠା ବି ଅଛି। ସବୁ ଟାଇପ୍ର ଜିନିଷ ଏ ଦୋକାନରେ ଅଛି। ଦେଖନ୍ତୁ ଫ୍ରେଣ୍ଡ, ଛପନ ଭୋଗ ମୁଁ ସବୁବେଳେ ଅନଲାଇନ୍ରୁ ଅର୍ଡ଼ର କରେ। ଆଜି ଆସିଛି। ମୁଁ ସ୍ୱିଗିରେ ଦେଖେ, ଜୋମାଟୋରେ ଦେଖେ, ଆଜି ମୁଁ ଏଇଠିକି ଆସିଛି। ଏଠି ସବୁ ଭେରାଇଟି ନମକିନ୍ ଅଛି ଆଉ ସୁଇଟ୍ସ ଅଛି, ଦେଖିପାରୁଥିବେ ଆପଣମାନେ। ଆସ, ଡେରି ହେଲା। ସେ ସେପଟେ ଫୋନ୍ କଲେଣି ସୋନାଲି ବାର ବାର। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆସିକିରି କେଉଁଠି। ଆପଣମାନଙ୍କ ଏରିଆ ଯଦି ଏଇଟା ହେଇଥିବ, ତାହେଲେ ମୋତେ ନିଶ୍ଚୟ କମେଣ୍ଟ କରିବେ। ଏଇଟା ହେଉଛି କେଉଁ ଏରିଆ? ହଁ, IRC village. ଏଇଟା IRC village ଯିବ। ବିଶାଲ ମେଗା ମାର୍ଟ। ଆଉ ଏଇଠି ଆମେ ଆସିକି ଠିଆ ହେଇଛୁ। ଆଉ ରିଲାଏନ୍ସ ଫ୍ରେଶ୍ ଏଇଠି ସାମ୍ନାରେ ଦେଖନ୍ତୁ। ଆଉ ଏପଟେ ରାସ୍ତା, ମଟନ୍ ବିରିୟାନୀ। ସିଦ୍ଧି, ତମ ପାଇଁ ନିଅ।
ଆଣ୍ଟି, ଏତେ ସବୁ ଜିନିଷ।
ଏତେ କୋଉଠି? ଆଉ ଖାଲି ହାତରେ ଆସିଥାନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସି ପହଞ୍ଚିଲୁ ସୋନାଲିଙ୍କ ଘରେ। ସିଦ୍ଧି, ଆସ ଏଇଠିକି, ହାଇ କହିବ। ଏଇଟା ଖୋଲିଦଉନ। ଇଏ ହେଲେ ସୋନାଲିଙ୍କ ଝିଅ ସିଦ୍ଧି।
କ'ଣ ସରପ୍ରାଇଜ୍ ରଖିଛନ୍ତି କହୁଛନ୍ତି। ଟିଭିରେ କାଳେ ମୋ ପାଇଁ କ'ଣ ସରପ୍ରାଇଜ୍ ଅଛି ସିଦ୍ଧି କହୁଛନ୍ତି। ମୁଁ ୱେଟ୍ କରିଛି, ଟିଭିରେ କ'ଣ ସରପ୍ରାଇଜ୍।
ହଁ।
ଏଇଠି ସରପ୍ରାଇଜ୍ ଅଛି। ଏଇଠି ସିଦ୍ଧି ରଖିଛନ୍ତି ସରପ୍ରାଇଜ୍।
କଫି ପିଅନ୍ତି ନା?
ଏଇଟା ମୋ ସରପ୍ରାଇଜ୍ ଦେଖନ୍ତୁ। ହଁ, ଏଇଟା ଟିକେ ପ୍ଲେ କଲ। ସେଇଟା ସେଇ ରେଡ଼୍ ଶାଢ଼ୀର। ସେଇଟା ମୁଁ ଦେଖିନି ଦିନ ସାରା ଆଜି, ଖାଲି ଅପଲୋଡ଼ ମାରିଛି, ହେଲେ ଦେଖିନି।
ଆଚ୍ଛା।
ଏ ଜାଗା ତମେ ଏ ଜାଗା ହାଇ କହିନ।
ବଡ ଫ୍ୟାନ୍। ହାଇ।
ଇଏ ରହିଲେ ସୋନାଲି।
ଇଏ ପୁରା ଫ୍ୟାନ୍। ଚିନୁ ଆଣ୍ଟିକୁ ଘରକୁ ଡାକେ।
ଇଏ ରହିଲେ ଭାଇନା।
କେବେଠୁ ହାଇ କର।
ଦେଖନ୍ତୁ, ଏଇଟା ଥିଲା ମୋ ପାଇଁ ବଡ଼ ସରପ୍ରାଇଜ୍।
ବହୁତ ମୋଟିଭେଟ୍ କରିଥାଏ ନୂଆ ନୂଆ ବ୍ଲଗ୍ ଆଣିବା ପାଇଁ। ତ ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଲଞ୍ଚ।
ମୋ ଆଜିର ବ୍ଲଗ୍ ମୁଁ ଆସି ୟାଙ୍କ ଟିଭିରେ ଦେଖୁଛି।
ଭାତ ବନେଇ ଦେଇଛି। ଆଜି ରୋଷେଇ କରିବାକୁ ବିଲକୁଲ ମନ ନାହିଁ, କାହିଁକିନା
ଦେଖନ୍ତୁ।
ଅନଲାଇନ୍ କ୍ଲାସ୍।
ବସୁନ ତମେ ବି।
ମାନେ ମୁଁ କେତେ ବେଳୁ ଅପେକ୍ଷା।
ଆମେ ବି ବାଟରେ ବହୁତ ସମୟ ଫସିଗଲୁ, ବାଟରେ ପୁରା ଘଣ୍ଟେ ଫସିଗଲୁ।
20 ମିନିଟ୍ ପଳେଇଲା ବା, ଜାଣିପାରିଲୁ। ଆମେ ଠିକ ଜାଗାରେ ଆସି ପହଞ୍ଚିଛୁ, ପୁଣି ଏଇଠୁ ପୁଣି ଆଗକୁ ଆହୁରି।
ଓହୋ।
ଆପଣ ଏପଟୁ ଆସିଲା ବେଳକୁ
ଆଉ କ'ଣ ଗୋଟେ ମାନେ ଯୋଉ ରେଷ୍ଟୁରାଣ୍ଟ ଷ୍ଟାଇଲ ଗୋଟେ ଯୋଉ ଗ୍ରେଭି ଯୋଉଟା କାଲି ୟୁଟ୍ୟୁବରୁ ଦେଖିଥିଲି, ମୁଁ କହିଲି ଏଇଟାକୁ ବନେଇବା।
ଜାଣିଛ କେତେ କ'ଣ ଖାଇବା କରୁଛନ୍ତି?
ଆମର ଘରେ
ଯୋଉ ଚା କଫି ପିଇକିରି ଯାଇଥାନ୍ତୁ।
ଖାଇବା ସେମାନେ ଖାଇବେ।
ଆମର ମାଛ, ଚିକେନ ହେଇଛି, ଆମେ ଖାଇବା ଆମେ।
ଚିକେନ।
ପ୍ୟାକ୍ କରିକି ନେଇକି ଯିବ ଘରକୁ।
ମୁଁ କହିଲି ସନ୍ଧ୍ୟାବେଳେ ଥରେ ଯିବି, ଚା ଟିକେ ପିଇବି, ଗପିବୁ। ଆଉ ଗାଡ଼ିରେ ଜାଗା ହବନି।
ହଁ, ସେଇ।
ସେ କହିଲା ତମେ ଯାଅ ଆଉ ନହେଲେ ସିଏ କହିଥିଲା ମୁଁ ଯିବି। ମୁଁ କହିଲି ସିଦ୍ଧି ସହିତ ଖେଳିବୁ, କଥା ହବୁ, ଯିବି ବୋଲି ସେ କହୁଥିଲା।
ମିଶିକି ମାନେ ଏକା ଏଜ୍ ର ନା। ସେ ତ ସେଇଥିପାଇଁ ଏକ୍ସାଇଟେଡ ହେଇଥିଲା କୁହୁ ଆସିବ ବୋଲି।
ଆସିଲାନି। ଆଉ ତମେ ଆମ ଘରକୁ ଗଲେ ଦେଖାହବ, ମଜା କରିବା।
ନୁହଁ, ଇଏ ବଡ ହବ ବର୍ଷଟେ।
ହଁ।
ଇଏ ବର୍ଷଟେ ବଡ ହବ।
ସେ 5 6 କ୍ଲାସ।
6 କ୍ଲାସ ହବ, ହେଇନି ଆର।
କ'ଣ କଲେଣି ଦେଖ।
ଆଉ ନେଇକି ଆସିବ ଆଉ। ହଜବେଣ୍ଡ ୱାଇଫ ଆଜି ମିଶିକି ଖାଇବ ଗୋଟେ ଜାଗାରେ।
ତମେ ଯାହା କଲ।
ଖାଇବ, ଆଉ କିଏ ଖାଇବ?
ଚିକେନ କଣ ଖାଇନା ଖାଇନେ।
ଚିକେନ।
ଦେଖନ୍ତୁ, ଦି ଦି ପ୍ଲେଟ୍ ଚିକେନ୍ ପକୋଡ଼ା, ସସ୍ ପୁଣି କେତେ କେତେ ଆଣିଛନ୍ତି ଦେଖନ୍ତୁ। ସେପଟେ ଭାଇନା ବନଉଛନ୍ତି ଆଉ
ଏଇଠି ୟା ଭିତରେ।
ଇଏ ମା ଝିଅ କହୁଛନ୍ତି ତମେ ସବୁ ଖାଇକି ଯିବ।
ଖାଇକି ଯିବ ତ।
ଆମର ଜଣେ ପୁଣି ଚିକେନ୍ ଖାଆନ୍ତିନି।
ଏଇଠି ପାଇଲି ପାଇଲି।
ପାଇଲୁ, ଗୀତ ଲଗା।
ଦେଖାଅ।
ଖାଅ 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 ଖାଅ, ପ୍ଲିଜ ଖାଅ ଭାଇ, ଖାଅ।
ତମ ଚ୍ୟାନେଲ ଅଛି, କହିଦଉନ।
କଣ, ଦୀପାଲିସ୍ କର୍ଣ୍ଣର।
ତ ଫ୍ରେଣ୍ଡସ୍, ୟାଙ୍କର ଚ୍ୟାନେଲ ଅଛି ଦୀପାଲିସ୍ କର୍ଣ୍ଣର, ତ ବହୁତ ସାରା ସବସ୍କ୍ରାଇବ୍ କରିବେ, କହିଦିଅ ନା କ'ଣ? ଯାଇକି ଦେଖନ୍ତୁ।
ସପୋର୍ଟ କରନ୍ତୁ ବେଶୀ, କାରଣ ସେ ବହୁତ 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 ଷ୍ଟ୍ରଗଲ।
ଆଉ ତାଙ୍କୁ ବି କରନ୍ତୁ, ସମସ୍ତଙ୍କୁ କରନ୍ତୁ। ଆଉ ଯିଏ ଯିଏ ପରିଶ୍ରମ କରୁଛନ୍ତି, ଯେଉଁମାନେ ଭଲ କରୁଛନ୍ତି, ସେମାନଙ୍କୁ ଦେଖନ୍ତୁ ଆଉ ସପୋର୍ଟ କରନ୍ତୁ। ଖାଅ ସିଦ୍ଧି, ଖାଅ।
ଖାଅ, ପ୍ଲିଜ ଖାଅ ଭାଇ, ଯାଆନ୍ତୁ ପ୍ଲିଜ। ତମେ ଯାଅ ଯାଅ ଯାଅ, ହାତ ଧୋଇ ଯାଅ।
ପ୍ୟାକ୍ କରି ନେଇକି ଯିବେ କୁହୁ ପାଇଁ।
ଏ ସବୁ ଖାଇପାରିବୁନି।
ଚିନୁ ଖାଇବେ।
ଆଉ ଚିନୁ।
ମୁଁ ତ ଦିଟା ବେଶୀ ଖାଇପାରିବିନି ଏଇ ଟାଇମରେ।
ଆରେ ତମେ ଖାଇକି ତ ଦେଖ।
ହଁ, ବଢିଆ ଲାଗିବ, ହେଲେ ଏତିକି କି ଖାଇବ?
ଆରେ ମୁଁ ବନେଇଛି ତ ଫାର୍ଷ୍ଟ ଟାଇମ ଗୋଟେ କହି।
ସେଇଟା ତ ମୁଁ ଖାଇବି, ଚାଖିବି।
ଖାଇପାରିବୁ ନା, ମୁଁ ବହୁତ ଖାଇପାରିବି। ଆଉ ଖାଇବା ଠାରୁ ଅଧିକ ଦେଇଛ।
କିଛି ନାହିଁ, ମୁଁ ଦେଇଦେବି ଇଏ ଖାଇବାକୁ ଆମର ଅଛି ଜୁଆଣି ଆଉ ଯୋଉ ପାନ ମହୁରି ଦେଇଦେବି ଯେ ତ ଖାଇଦେବ, ଡାଇଜେସନ ହେଇଯିବ, ଯିବ ଘରକୁ ଆଉ।
ଗଲେ ଏମିତି ଆସୁ ଖାଇବା ଖାଲି ସାଧା ବାର ଆସିଥିଲେ କିଛି ନାହିଁ।
ଆମର ବୁଧବାରକୁ।
ଆମ ସେ ବୁଧ
ହଁ, ଆମର ସେଇ ଦେଖନ୍ତୁ କେତେ ସାରା ଚିକେନ ପକୋଡ଼ା।
କମ୍ପଲସରି ଶୁକ୍ରବାରେ ମାନେ।
ସେମିତି ବୁଧବାରଟା କମ୍ପଲସରି।
ବୁଧବାର କମ୍ପଲସରି, ଶୁକ୍ରବାରେ ହବ ନ ହବ ସେଟା ଠିକ ନାହିଁ। ଏଇ ଦି ଦିନ ଆମର ହବ
ଚିକେନ ପକୋଡ଼ା ବହୁତ ଟେଷ୍ଟି ହେଇଛି। ଏ ଚଟଣିଟା ବଢ଼ିଆ ହେଇଛି।
ସପ୍ତାହ 2 ଦିନ 2 ଥର ଆଉ।
ଏଇ ଚଟଣିଟା ବାବା କରିଛନ୍ତି?
ଆଉ ଥରେ।
ଏ ଚଟଣିରେ କ'ଣ କ'ଣ ପଡ଼ିଛି?
ଏଇଟା ଆମ୍ବ ଅଦା, ବାକି କଞ୍ଚା ଲଙ୍କା ଆଉ ହାଲକା ସଲ୍ଟ ଆଉ ଲେମ୍ବୁ ଟିକେ ଚିପୁଡ଼ା ହେଇଛି।
ଆଉ ଖଟାଟା? ହଁ, ବଢ଼ିଆ ହେଇଛି ସେଇ ଚଟଣିଟା। ଖାଇବେନି ଖାଇବେନି କହୁଥିଲେ।
ଦିଟା।
ଖାଇବେ ଲୋକ ବଞ୍ଚିବେ ନା ମରିବେ?
ଫୁଲ୍ ମାରିବାର ଇରାଦା।
ଜମା ନୁହେଁ, ଜମା ନୁହେଁ।
ଆମେ ହେଲେ ଆମ ପୁରା ବଂଶ ହେଲେ ଉଠେଇ ଆଣିଥାନ୍ତୁ।
ସେଇଆ ମୁଁ ତ କହୁଥିଲି, ମୁଁ କହିଥିଲି ନା ନାଇଁ, ମାନା ଦିଦି ଆଉ
ମୁଁ କହିଲି ଖରାବେଳେ ଯାଉନୁ ମାନେ କିଛି ଖାଇବୁନୁ ଆଉ, ଖାଲି ଚା ଫା ପିଇବୁ ଆସିବୁ ଆଉ। କ'ଣ ହେଲା?
ମୁଁ ତାଙ୍କୁ କହିଲି,
ଏବେ ଲାଗିଲାନି ଯେ ଆମେ ଫସିଗଲୁ।
ତମେ ଖରାବେଳେ ଆସିବ, ଡେ ଟାଇମରେ ଆସିବ ନା ଇଭିନିଂ ଟାଇମରେ? ସେ କହିଲେ ଇଭିନିଂ ଟାଇମରେ। ମୁଁ କହିଲି ହଉ, ଇଭିନିଂ ଟାଇମରେ ଜଣେ ଆସିବ ମାନେ ଡିନର କରିବ।
କାହିଁକି? ଇଭିନିଂ ତ ଚା ଟାଇମ୍, ଇଭିନିଂ ତ ଚା ଟାଇମ୍, ଡିନର କାହିଁ କରିବୁ?
କି କଥା, ଇଭିନିଂରେ ଚା ପିଇକି ଲୋକ ଶୋଉଛନ୍ତି। ତମେ ଚା ପିଇକି ଶୋଉଛ ତମ ଘରେ।
ଏବେ ଲାଗୁଛି ଆମେ ଫସିଗଲୁ।
ବଢିଆ ହେଇଛି, ଫସିଛ। ଆଉ ମୁଁ ଆମ ଘରକୁ ଆସିବ, ମୁଁ ଖାଇବା ଛାଡ଼ି ତମକୁ ଖାଇବାକୁ ନ ଦେଇ ଛାଡ଼ିଦେବି, ଭଲ ଭାବୁଛ?
ପୁଣି ଏତେ
ଏତେ ମାନେ କଣ?
ନା, ବେଶୀ ନାହିଁ।
ପୁଣି ହାତରେ ଛାଣି ଗରମ ଗରମ।
ବଢିଆ।
ମାନେ ଏମିତି, ହଁ, ବହୁତ ବଢ଼ିଆ ହେଇଛି।
ମୁଁ ତାପରେ
ଆପଣ ନିଅନ୍ତୁ।
ମାନେ
ତମେ ଜାଣିଛ ନା ନାଇଁ? ଇଏ ବି ଜାଣିନାହାନ୍ତି ମୁଁ ମେନ୍ୟୁ ଚେଞ୍ଜ କରିଦେଇଛି। ତମେ ଜାଣିଛ ନା ମୁଁ କଣ ମେନ୍ୟୁ ଚେଞ୍ଜ କରିଛି?
ଏବେ ଆସିଲା ବେଳକୁ କଣ କହୁଛ, ବିରିୟାନୀ କରିଥିଲ।
ହେଲୋ, ଏଇ ଜାଣିଦେଲେଣି। ମୁଁ କିନ୍ତୁ ମେନ୍ୟୁ କଣ ରଖିଥିଲି ରୁଟି ସାଙ୍ଗରେ?
ଚିକେନ କଷା କରିଥାନ୍ତ।
ହଁ, ଚିକେନ କଷା ନା, ସେ ଗୋଟେ ରେଷ୍ଟୁରାଣ୍ଟ ଷ୍ଟାଇଲ ଗ୍ରେଭି ଗୋଟେ କରିଥାନ୍ତି। ଆଉ ୟୁଟ୍ୟୁବରେ କାଲି ରାତି 12ଟାରେ ଦେଖିକି ଶୋଇଛି।
ଭଗବାନ!
ସତରେ ଭାଇ।
କ'ଣ କରିଛନ୍ତି ପ୍ଲାନ୍? ଫ୍ରେଣ୍ଡସ୍, ଦେଖିଲେ ଆଜିର ବ୍ଲଗ୍ଟା ଆସିକିରି କେଉଁଠି। ତ ଏତେ ଚିକେନ୍ ପକୋଡ଼ା ଖାଇଲୁ, ଏବେ ବସି ପାନ ମହୁରି ଖାଇବୁ। ଦେଖନ୍ତୁ, କହିଲେ ଯେ ପାନ ମହୁରି ଖାଅ, ବାକି ସବୁ ଯାହା ଆଇଟମ୍ ବନେଇଛି ସବୁ ଖୁଆଇକି ଛାଡ଼ିବି। ତ ଆମେ ପୁରା ଚିକେନ୍ ପକୋଡ଼ା ପୁରା ବେକେ ଜାକେ ହେଇଗଲାଣି। ଆସି 9ଟା କେତେ, ମୁଁ ଆସିକି ଜୟଦେବ ବିହାରରେ ବ୍ଲଗ୍ କରୁଛି। ଆମକୁ ପାନ ମଧୁରୀ ଖୁଆଇକି ହଜମ କରୁଛନ୍ତି ଖାଇବା, ବାକି ଖାଇବା ଖାଇବା ପାଇଁ। ଦେଖନ୍ତୁ, ଏଇ ଗଳିରେ ଆସିକିରି ଆମେ ଏତେ ସାରା ଖାଇବା ଇଏ ବନେଇଥିବେ ସୋନାଲି, କେବେ ବି ଭାବିନଥିଲି। ବହୁତ ସାରା ଖାଇବା ବନେଇଛନ୍ତି, ଚିକେନ୍ ପକୋଡ଼ା, ଆହୁରି ଆହୁରି କ'ଣ, ଭଗବାନ।
ନାଇଁ, ମୁଁ ବେଶୀ ଅଳ୍ପ ଅଳ୍ପ।
ପୁଣି ଚିକେନ୍ ଏତେ ଖାଇବୁନି।
ଚିକେନ ମୁଁ ଖାଇବିନି, ରାଇସ୍ ଖାଇବି, ଚିକେନ ଖାଇବି।
ଠିକ୍ ଅଛି, ହେଲେ ମୋ ପ୍ଲେଟ୍ରେ କାହିଁ ରଖୁଛ? କ'ଣ କ'ଣ?
ଏବେ ଜଣା ପଡ଼ିବନି, ବେଶୀ ନାହିଁ।
ନାଇଁ, ମୁଁ ଚିକେନ ହଁ, ବଢିଆ ଲାଗିବ।
ଅଙ୍କଲ, ବଢିଆ ଲାଗିବ।
ହେଲେ ମୁଁ ଚିକେନ ବଡ଼ା, ଚିକେନ ବିରିୟାନୀ ଖାଇନି। ମୁଁ ହଉଛି ଭେଜ ଏଗ ବିରିୟାନୀ।
ପୁଣି ଦେଖ କ'ଣ ଆଣିଲେ ଦେଖ।
ଯିଏ ଦେଲା ସିଏ ରାଇସ୍ ଖାଇବେ ନା।
ଏତେ କଣ? ନାଇଁ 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 ନାଇଁ, ବହୁତ ହେଇଗଲା, ବହୁତ ହେଇଗଲା।
ନାଇଁ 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 ନାଇଁ।
ମୁଁ ଛାଡ଼ିଦେବି।
ନାଇଁ, ଛାଡ଼ିବେନି, ଛାଡ଼ିଲେ ଅନ୍ୟ ଲକ୍ଷ୍ମୀ।
ଦେଖନ୍ତୁ।
ଲକ୍ଷ୍ମୀ।
ବସନ୍ତୁ, ବସନ୍ତୁ।
ମୁଁ ତ କଣ କହୁଛି, ଲକ୍ଷ୍ମୀ ଖାଇବେ ଯେ, ଲକ୍ଷ୍ମୀ ଯେତିକି ଖାଇପାରିବେ।
ଲକ୍ଷ୍ମୀ ଖାଇବେ।
ନାଇଁ, ମୁଁ ଯେତିକି ଖାଇବି ନା, ଏତେ ଖାଇପାରିବି। ବହୁତ ହେଇଗଲା।
ଦେଖନ୍ତୁ, ଚିକେନ ବିରିୟାନୀ, ଗାଜର ହାଲୱା, କଚମ୍ବର। ଆମେ ଭାବିଛ ଚିନୁ ଆଉ ରାଜ ମାନେ କ'ଣ, ମାନେ କଣ କୁଣ୍ଡେ କୁଣ୍ଡେ ଖାଇବେ ନା କ'ଣ?
ବାପାର ତୋର ଖାଇଦବ ଆଉ। ମିଶିକି ଖାଇବ। ମୁଁ ଆଉ ଗୋଟେ ପ୍ଲେଟ୍ ନହେଲେ ତୋ ପାଇଁ ଦେଇଦଉଛି।
ଏତେ ଖାଇବା ମାନେ ଦଉଛନ୍ତି, ବାଢୁଛନ୍ତି।
କିଛି ବେଶୀ ଖାଇବା ନାହିଁ। ହେଲା, ହେଇଥିବ ତ ଆଉ।
ଭିଡ଼ିଓ ଚାଲିଛି।
ହୁଁ।
ଆଜି ଆମେ ଖାଇ ଖାଇକିରି ପୁରା ଫାଟିଗଲୁ। ଚିକେନ ପିସ୍ଟା ବଢ଼ିଆ ଅଛି।
ଆଜି କୁକୁଡ଼ା ସବୁ ନେଇଯାଇଛନ୍ତି।
ହଁ, ଆଜି ଏତେ ଆମକୁ ଖୁଆଇଲେ, ଏତେ ଖୁଆଇଲେ, ମାନେ ବିଲିଭ୍ କରିବେନି, ମୁଁ ପେଟ ପୁରା ଅଲରେଡ଼ି ଫୁଲ୍ ଲାଗୁଛି। କେମିତି ଖାଇବି ଆକୁ ସବୁ?
ଆଉ ଥରେ ଦେବି।
ଆଉ ଆମେ ଡରିକି ଆସିବୁନି।
ଏ ଭାଇ।
ଆସିବୁ ଯେ ବାର ଯୋଉ ଆଇଁଷ ବାର।
ହଁ, ଏମିତି ଖାଉଥିଲେ ଆମେ ଆସିବୁନୁ।
ଆଇଁଷ ବାରରେ, ସାଧା ବାରରେ ଆସିବୁ। ଯଦି ଖାଇବା ସାଧା ଭଳିଆ ହେଇଥିବ, ସାଧା ସାଧାରେ ପଳେଇବୁ।
ହଉ ତାହେଲେ। ଠିକ ଅଛି।
ଆମେ ଏମିତି କିଛି ଭାବିନଥିଲୁ। ଆମେ ଭାବିଥିଲୁ ଯିବୁ, ଚା ବିସ୍କୁଟ ଖାଇବୁ, ଟିକେ ଗପିବୁ, ଭଲସେ ଆସିବୁ। ଆଉ ଏଠି ପୁରା ବେକ ହେଇଗଲାଣି ଯା। ତ ଆମେ ଏଇଠି ଏଣ୍ଡ କରିଦେଉଛୁ ଆଜିର ବ୍ଲଗ୍। ଚିକେନ ବିରିୟାନୀ, ଚିକେନ ପକୋଡ଼ା ଆଜି ଏମିତି ଆସି ସୋନାଲିଙ୍କ ଘରେ ମିଳିଲା। ସୋନାଲି କହୁଛନ୍ତି ଚିକେନ ବିରିୟାନୀ, ଭାଇନା କହିଲେ ଚିକେନ ପକୋଡ଼ା।
ଚିକେନ ପକୋଡ଼ାଟା ବହୁତ ଟେଷ୍ଟି ହେଇଥିଲା।
ବହୁତ ହେଇଥିଲା, ଭଲ।
ବହୁତ ବଢ଼ିଆ ହେଲା, ପୁରା ମାନେ ପରଫେକ୍ଟ ହେଇଥିଲା। ଆଉ ସେ ରେଡ଼ି କରିଥିଲେ, ଭାଇନା ଛାଣିଥିଲେ। ତ ସନ୍ଧ୍ୟାଟା ପୁରା ଜମିଗଲା ଆସିକିରି ମୋ ସବସ୍କ୍ରାଇବରଙ୍କ ଘରେ। ଆଉ ସେ ଆସିଲେଣି, ତ ଆମେ ଏଠି ରହିଲୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye. ଘରେ ସେପଟେ କ'ଣ କରୁଥିବେ କ'ଣ ନାହିଁ, ମୁଁ ଏଠି ଡିନର୍ କରିକି ଯାଉଛି। ଆଜି ମୋର ଡିନର୍ ବାହାରେ। ବାଏ। କ'ଣ ହେଲା, ତୁ ରାଗିଛୁ କି ଝୁଅ? ତ ଆମେ ଆସି ପହଞ୍ଚୁ ପହଞ୍ଚୁ ଆସି 11:20 ହେଲାଣି। ଖାଇଦେଲେ ସବୁ, ଆମ ପାଇଁ ରଖିଲନି।
ଆମେ ଖାଇକି ଯାଇକି।
ଆଉ ହଁ, ଦେଖନ୍ତୁ ସୋନାଲି କ'ଣ ଦେଇଛନ୍ତି। ଆଉ ତ ବହୁତ ଟାୟାର୍ଡ଼ ହେଇଗଲୁ, ଆଉ ସମୟ ବି ନାହିଁ ଆଉ ଏଇ ବ୍ଲଗ୍ରେ ଦେଖିବା ପାଇଁକା। ଆଉ ସେଟା ଦେଖେଇବି ମୁଁ ସକାଳୁ, କାଲି ସକାଳୁ ସକାଳୁ। ଏକାଥରେ ବାପା ନଙ୍ଗୁ ପଙ୍ଗୁ ଦେଖନ୍ତୁ। ସେ କୋଉ ଦେଖିଲୁ, ସେ ଏମିତି ମାନେ ଚାଇନାରେ ଏମିତି ସବୁ ଝିଅମାନେ ପିନ୍ଧନ୍ତି, ଘରକୁ ଗଲା ବେଳକୁ ତାଙ୍କର ଭିତରେ ତ ଥିବ ଏଇ ସେରି। ତ ବାପା ଖୋଲିଲେ ଯେ କିଛି ନଙ୍ଗୁ ଫଙ୍ଗୁ କିଛି ନାହିଁ। ତ 11:20, ଫାର୍ଷ୍ଟ ଟାଇମ୍ ସବସ୍କ୍ରାଇବରଙ୍କ ଘରେ ଏତେ ରାତି ଯାକେ ଥିଲି। 11:20 ହେଇଗଲାଣି। ଚାଲନ୍ତୁ, ବାଏ।